ନିଶ୍ଚିତ ଭାବରେ କଂଗ୍ରେସ ଦଳ ସ୍ୱାଗତ କରେ। ସମ୍ପତ୍ତି ତାଲିକା ଦୁଇ ଏବେ କାହିଁକି ଦେବେ? 2000 ମସିହାଠୁ ଆଜି ସୁଦ୍ଧା ପ୍ରଥମେ ବିଜୁ ଜନତା ଦଳର ନେତାମାନଙ୍କର, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକି ତାଙ୍କ MLA, ତାଙ୍କର ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ସରପଞ୍ଚ ପର୍ଯ୍ୟନ୍ତ ସେମାନେ ପ୍ରଥମେ ଦାଖଲ କରନ୍ତୁ। ଏବଂ ସବୁ ବିଧାୟକ, ସବୁ IAS officer ତ ନିୟମ ଅଛି। IAS ଅଫିସରମାନଙ୍କର ସମ୍ପତ୍ତି ତାଲିକା ପ୍ରତ୍ୟେକ ବର୍ଷ ସମ୍ପତ୍ତି ତାଲିକା ଦେବାର ନିୟମ ରହିଛି, ଏଇଟା ନୂତନତ୍ୱ ନୁହଁ। କିନ୍ତୁ ନେତାମାନେ ଅଛନ୍ତି, ତାଙ୍କର ସମ୍ପତ୍ତି ତାଲିକା ଦେବାରେ ନିୟମ ନାହିଁ। କିନ୍ତୁ ଯଦି ରାଜ୍ୟ ସରକାର ଗୋଟେ ବିଲ୍ଟା ପାସ୍ କରିବେ ଯେ ସମ୍ପତ୍ତି ତାଲିକା ସମସ୍ତେ ଦେବାକୁ ପଡ଼ିବ, ତାହେଲେ ତାକୁ ଆମେ ସ୍ୱାଗତ କରିବୁ। ଭାଷଣରେ ନାହିଁ, ପ୍ରେସ୍ ମିଟ୍ରେ ନାହିଁ, ବାସ୍ତବ କ୍ଷେତ୍ରରେ ତାକୁ ପରିଣତି କରାଯିବା ଉଚିତ, କାର୍ଯ୍ୟକାରୀ କରିବା ଉଚିତ।